ଦିନ ଥିଲା ଗୃହପାଳିତ ପଶୁମାନେ ବାହାରେ ରହି ସମସ୍ୟା ସୃଷ୍ଟି କରୁଥିଲେ। ହେଲେ ସେ ସମସ୍ୟାରୁ ରକ୍ଷା ପାଇବା ପାଇଁ ଗଞ୍ଜାମ ଜିଲ୍ଲାରେ ନିଆଯାଇଛି ଏକ ନିଆରା ଉଦ୍ୟମ। ଗୃହପାଳିତ ପଶୁଙ୍କ ପାଇଁ ନିର୍ମାଣ ହୋଇଛି ହଷ୍ଟେଲ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏପରି ଆଦର୍ଶ ଗୋଶାଳା।
ପରଦାରେ ଚାଲୁଥିବା ଦୃଶ୍ୟକୁ ଟିକେ ଦେଖନ୍ତୁ। କେତେ ସୁନ୍ଦର ପରିବେଶ, ସୁସଜ୍ଜିତ କୋଠରୀ, ସଫାସୁତୁରା ସମ୍ପୂର୍ଣ୍ଣ ପରିସର। ଦେଖିଲେ ଖୁସି ଲାଗିବ, ମନ ପୁରି ଉଠିବ ଆଉ ଇଚ୍ଛା ହେବ ରହିଯିବାକୁ। ଏହା ନିର୍ମାଣ ମଧ୍ୟ ହୋଇଛି ରହିବା ପାଇଁ, କିନ୍ତୁ ମଣିଷଙ୍କ ପାଇଁ ନୁହେଁ, ଗୃହପାଳିତ ପଶୁଙ୍କ ପାଇଁ। କଥାଟା ଟିକେ ଅଡୁଆ ଲାଗୁଥିବ ନିଶ୍ଚୟ, ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଭେଙ୍କଟରାୟପଲ୍ଲୀ ଗାଁରେ ନିର୍ମାଣ ହୋଇଛି ଗୃହପାଳିତ ପଶୁମାନଙ୍କ ପାଇଁ ହଷ୍ଟେଲ ବା ଆଦର୍ଶ ଗୋଶାଳା। ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି ଏପରି ଗୋଶାଳା। ଗୋଶାଳାରେ ରହିଛି ହଷ୍ଟେଲ ପରି 15ଟି କୋଠରୀ, ଯେଉଁଠି ଗାଈ, ଛେଳି, ମେଣ୍ଢା ଭଳି ସମସ୍ତ ଗୃହପାଳିତ ପଶୁଙ୍କୁ ରଖାଯିବ।
ଆମେ ରଖିବାର 10 ବର୍ଷ ହେଲା। ଆମେ ଘର ଆଗରେ ଗାଈ ରଖୁଥିଲୁ। ଏମିତି ମଛା ମାଛି ବହୁତ ହେଉଥିଲା। ଆମେ ମଛା ମାଛି ଚୋବେଇକିରି ଏମିତି ରୋଗ ବ୍ୟାଧି ଯାହାହେଲେ ଘାଣ୍ଟି ହେଉଥିଲୁ। ଏମିତି ସରକାର ଗାଈ ଗୁହାଳ ଗାଁ ବାହାରି ଦେଲେ। ଆମେ 20-25 ଘର ଆମ ଗାଁରେ ଅଛୁ। ଏମିତି ଗାଈ ଗୁହାଳ ଏମିତି ସୁବିଧା ହେଲା।
ବର୍ଷା ପାଣିରେ ସିଝି ତିନ୍ତିକିରି ଥାଆନ୍ତି ମଶା ମାଛିରେ। ଆମକୁ ଆଶ୍ରା ନଥିଲା, ନି ଆଶ୍ରାରେ ଥିଲୁ। ଆମକୁ ଆଶ୍ରା ଦେଲେ, ଏବେକୁ ଆମକୁ ଭଲ ପାଉଛି।
ଖାଲି ସେତିକି ନୁହେଁ, ଗୃହପାଳିତ ପଶୁମାନଙ୍କ ପାଇଁ ଘାସ ଚାଷ ମଧ୍ୟ କରାଯାଉଛି। ଘାସ ଚାଷରେ 100 ଦିନିଆ କାମ କରି ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ଖତ ସୃଷ୍ଟି କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁଣ୍ଡ ବ୍ୟବସ୍ଥା କରାଯାଇଛି। ଏମିତିକି କ୍ଷୀର ମଧ୍ୟ ବାହାରେ ବିକ୍ରି କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଫାଷ୍ଟରେ ସେମାନଙ୍କୁ ଗାଈ ଗୁହାଳ ଦେଲୁ। ସେମାନଙ୍କର ଗାଈ ଗୋରୁ ଖାଇବା ପାଇଁ ଆମେ ଫଡର କଲ୍ଟିଭେସନ୍ କରିଛୁ। ଆଉ ସେମାନଙ୍କର ମାନେ ଆଗକୁ କରିବା ପାଇଁ ତାଙ୍କର ସବୁ ଖତ କୁଣ୍ଡ ଦିଆହେଇଛି। ଆଜୋଲା ପିଟ୍ ସବୁ କରିଛୁ ସେମାନଙ୍କର ଖାଇବା ପାଇଁ। ସେମାନେ ସବୁ ରେଷ୍ଟ ନେବା ପାଇଁ ଗୋଟେ ରେଷ୍ଟ କରିବା ପାଇଁ ପ୍ରପୋଜାଲ୍ ରଖିଛୁ।
ଉଦ୍ଦେଶ୍ୟ ଥିଲା, ଯେଉଁମାନଙ୍କର ଜାଗା ନାହିଁ ବା ଲିମିଟେଡ଼ ଜାଗା ଅଛି, ସେମାନଙ୍କୁ ଗୋଟେ ଗୋଟେ ରୁମ୍ ହଷ୍ଟେଲରେ ଦିଆଯିବ ଆଉ ସେମାନେ ଗୋପାଳନ କରିବେ ଏବଂ ତାଙ୍କର ଲାଇଭଲିହୁଡ଼ ଡେଭଲପ୍ କରିପାରିବେ। ଇନ୍ ଆଡ଼ିସନ୍ ଟୁ that, ଆମେ ସେଠି ଫୋଡ଼ର କଲ୍ଟିଭେସନ୍ କରିଛୁ, ନରେଗାର ଗ୍ରୀନ୍ ଫେନ୍ସିଂ କରିଛୁ, ନାଡେପ୍ ପିଟ୍ କରିଛୁ, କମ୍ପୋଷ୍ଟ ପିଟ୍ କରିଛୁ, ଆଜୋଲା ପିଟ୍ କରିଛୁ।
ଜିଲ୍ଲା ପାଇଁ ଏହା ପ୍ରଥମ ହୋଇଥିବା ବେଳେ ଏହା ସମସ୍ତ ବ୍ଲକ ପ୍ରଶାସନ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।